ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଜେଟି ଜୁନିୟର ଟିଚର ଯେଉଁ ରିକ୍ରୁଟମେଣ୍ଟ ଆଗାମୀ ଦିନରେ ବାହାରିବ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ସେ ରିକ୍ରୁଟମେଣ୍ଟ ଓଡ଼ିଶା ସରକାର କେତେ ରିକ୍ରୁଟମେଣ୍ଟ ପୋଷ୍ଟ ବାହାର କରିବେ ସେ ବିଷୟରେ ଜାଣିବା ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତେ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଜେଟି ରିକ୍ରୁଟମେଣ୍ଟ ପାଇଁ ଇଲିଜିବୁଲ୍, ଗୋଟା ଓଭରାଲ୍ ଆମେ ଦେଖିବା। ଓକେ, ଏଇସବୁ ଆଜି ଆମେ ଏ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଅନଲାଇନ୍ କ୍ଲାସେସ୍, ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଓକେ, ଓଡ଼ିଶା ସରକାରଙ୍କ ତରଫରୁ ଯାହା ଅପଡ଼େଟ୍ ଆସୁଛି, 10,000 ପୋଷ୍ଟ ଜେଟି ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଓଡ଼ିଶା ସରକାର ନୋଟିଫିକେସନ୍ ବାହାର କରିବେ। 10,000 ପୋଷ୍ଟ, ଯେହେତୁ ଫାଇନାନ୍ସ ସର୍ଟେଜ୍ ଯୋଗୁଁ ସେମାନେ ବର୍ତ୍ତମାନ ବାହାର କରୁନାହାନ୍ତି, ଯାହା ହଉ ସେ ଆଗାମୀ ଦିନରେ ସେମାନେ ବାହାର କରିବେ। ଏବଂ କେତେ ପିଲା ବର୍ତ୍ତମାନ ସୁଦ୍ଧା ଏଲିଜିବୁଲ୍ ଅଛନ୍ତି, ମାନେ ପ୍ରିଭିୟସ୍ ବହୁତ ପୂର୍ବରୁ 2013 ଠାରୁ ଯଦି ଦେଖିବେ, ପିଲା ବହୁତ କ୍ଲିଅର୍ କରି ଅଛନ୍ତି OSTT, OTET। ସେମାନଙ୍କ ଗୋଟା ଓଭରାଲ୍ ଆଭରେଜ୍ ଦେଖିଲେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଜେଟି ରିକ୍ରୁଟମେଣ୍ଟ ପାଇଁ ଆଶାୟୀ। କିନ୍ତୁ ଯଦି ଫ୍ରେଶ୍ ପିଲା ଦେଖିବେ, ଫ୍ରେଶ୍ 2019 OTET clear ହେଇଗଲେ ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ପିଲା ଜେଟି ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ଇଲିଜିବୁଲ୍ ଅଛନ୍ତି ଏବଂ ମାନେ କମ୍ପିଟିସନ୍ ବହୁ ମାତ୍ରାରେ ହେବ। ତେଣୁ ଜେଟି ରିକ୍ରୁଟମେଣ୍ଟ ପାଇଁ ଯଦି ଆପଣ ଆଶାୟୀ ଅଛନ୍ତି, ତାହେଲେ ପ୍ରିପାରେସନ୍କୁ ବହୁ ହାର୍ଡ଼ କରନ୍ତୁ, କାରଣ ବହୁ ହେଭି କମ୍ପିଟିସନ୍ ହେବ ଜେଟି ରିକ୍ରୁଟମେଣ୍ଟ ପାଇଁ। ପୋଷ୍ଟ ବହୁତ ଦିନ ହେଇଗଲାଣି ଜମା ବାହାରିନି। ତେଣୁ କଠିନ ପରିଶ୍ରମ କରନ୍ତୁ ଜେଟି ରିକ୍ରୁଟମେଣ୍ଟ ବଜେଇବା ପାଇଁ। ତେଣୁ ଆଜି କମେଣ୍ଟ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।